ଆମର ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? If a minus 1 by a is equal to 3, then the value of a cube minus 1 by a cube. ତାହେଲେ କ'ଣ ଦେଇଛି? A minus 1 by a is equal to 3। ତାହେଲେ ଆମେ ବାହାର କରିବା କ'ଣ? A cube minus 1 by a cube. ତାହେଲେ କେମିତି ବାହାର କରିବା? ଆମର ଦେଇଛି ଏ ଲେଖିଦେବା, a minus 1 by a is equal to 3। ଆଉ କ'ଣ ଦେଇଛି? A cube minus 1 by a କ୍ୟୁବ୍ର value ପଚାରିଛି ଆମକୁ। ତାହେଲେ ଏଠି କ'ଣ କରିବା? ଫାଷ୍ଟ ଯେଉଁ ସଂଖ୍ୟାଟି ଦେଇଛି a minus 1 by a, ତାର ସ୍କୋୟାର ନେଇଯିବା। ତାହେଲେ 3ର ସ୍କୋୟାର କେତେ ହେଉଛି ନା 9। 9 ଏଠି ଅଛି ମାଇନସ୍, ମାନେ ଏଇ ଯେଉଁ 3 କ୍ୟୁବ୍ ଅଛି, କ୍ୟୁବ୍ ଅଛି ମାନେ ଏଠି 3ଟା ଆମର ମାଇନସ୍ 3 ପ୍ଲସ୍ ହେବ, ଏଠି ଯଦି ପ୍ଲସ୍ ଥିବ ମାଇନସ୍ ହେବ। ତାହେଲେ କ'ଣ ହେବ? 9, ଏଠି ମାଇନସ୍ ଅଛି ମାନେ 9 ପ୍ଲସ୍ 3 is equal to ବାହାରିଲା କେତେ? 12। ଏଇ 12ରେ କ'ଣ କରିବା? 12ରେ ଏଇ ଯେଉଁ ସଂଖ୍ୟାଟି ଅଛି ସେଇ ସଂଖ୍ୟାଟି ଆମର କ'ଣ କରିବା ନା ଗୁଣିଦେବା। ତାହେଲେ କ'ଣ କରିବା ପୁଣି? 12 ଗୁଣନ 3 is equal to 36 answer. ସେହିପରି ଏଇ ଯେଉଁ ଅଙ୍କଟି ପିଲାମାନେ ଆପଣ କରିକି ନିଜେ ଦେଖିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ୟାର ଆନ୍ସର୍। ଆଉ ଗୋଟେ ଦେଲା ପ୍ଲସ୍ରେ ଆମେ ଗୋଟେ କରିବା, ମାଇନସ୍ରେ ଗୋଟେ କଲେ ପ୍ଲସ୍ରେ ଗୋଟେ କରିବା। ପ୍ଲସ୍ରେ ସେମିତି କ'ଣ ହେବ ନା ଦେଇଛି a plus 1 by a is equal to ଆମର କେତେ ଦେଇଛି? 4। ତାହେଲେ ବାହାର କରିବା ପାଇଁ କ'ଣ ଦେଇଛି? A cube plus 1 by a cube. କ'ଣ କହିଥିଲି ଏଠି ନା ଖାଲି ଯାହା ଚେଞ୍ଜ ହେବ, ଆମର ଏଇ ଯେଉଁ ପ୍ଲସ୍ 3 ହେଉଛି ଏଇଟା ଆମର ମାଇନସ୍ 3 ହେବ। କ୍ୟୁ ଅଛି, କ୍ୟୁ ଅଛି ମାନେ ଏଠି ପ୍ଲସ୍ 3 ହେବ, ଯଦି ପ୍ଲସ୍ ଅଛି ତାହେଲେ ମାଇନସ୍ 3 ହେବ। ତାହେଲେ ଏଠି କ'ଣ କରିବା? ଏ ପ୍ଲସ୍ 1 ବାଇ ଏର ଭ୍ୟାଲୁ ଦେଇଛି 4, 4ର ସ୍କୋୟାର ନେଇଯିବା। 4ର ସ୍କୋୟାର କେତେ ହେଉଛି ଆମର? 16। 16 ଏଠି ଅଛି କ'ଣ ଆମର ପ୍ଲସ୍ ଅଛି ମାନେ ଆମର ମାଇନସ୍ ହେଇଯିବ। ଏଠି ମାଇନସ୍ 3, 16 ମାଇନସ୍ 3 କେତେ ନା 13। 13 ବାହାରି ପଡ଼ିଲା ପରେ ଆନ୍ସର୍ଟି, ତାପରେ କ'ଣ କରିବା ନା 13 ସହିତ 4ରେ ଗୁଣନ କରିଦେବା। 13 ଗୁଣନ 4 is equal to 13 ଚଉ 52 ଆନ୍ସର୍। ସେମିତି ଏଇ ଅଙ୍କଟି ପିଲାମାନେ ଏଇଟା ଆପଣମାନେ କରିବେ, ଆପଣମାନଙ୍କ ପାଇଁ ଟେଷ୍ଟ, ଏବଂ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଆମକୁ ଲେଖିକି ଜଣାଇବେ। Thank you.